ମସଲା ପକେଇଦେମି, ଏ ମ୍ୟାଗି ମସଲା ପକେଇ ଦଉନୁ, କିନ୍ତୁ ମୋତେ ଚାଉମିନ ଟିକେ ବନେଇକି ଦଉନୁ, ମୁଁ ଚାଉମିନ ଖାଇବି ନାଇଁ।
ତା ମ୍ୟାଡ଼ାମ୍ ଚାଲିଛନ୍ତି, ନିଦ ଆଇଲାଣି, ଦୁଇଥର କହିସାରିଲେଣି, ଶୋଇବେ। ରାତିରେ ଗରମ ହେଉଛି ଜୋର।
ଭୁବନେଶ୍ୱର ଆଇଲା ବେଳେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ଆମର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ଆମେ ସକାଳ ହେଇସାରିଛି, ଏବେ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଚାଲିଲୁ। ତ ଏପଟେ ଦେଖନ୍ତୁ, ଧାନ ଅଲରେଡ଼ି ଏଠି ହେଇଗଲାଣି, ବଢ଼ିଆ ହେଇଛି, ପାଚିଗଲାଣି ଧାନ। ପାଚିନି ନା, ବାହାରି ପଡ଼ିଛି ନା, ସବୁ ଧାନ ବାହାରି ପଡ଼ିଛି। ଆଚ୍ଛା, ଏଇଟା ଟାଇଚିନ୍ ଫାଇଚିନ୍ ବୋଧେ, ଟାଇଚିନ୍ ନା, ଟାଇଚିନ୍ ଫାଇଚିନ୍ ବୋଧେ, ଜଣା ନାହିଁ କ'ଣ ହେଇଛି। ତ ଆମେ ସକାଳ ହେଇଛି, ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରିଲୁ। ନାଇଟ୍ ଡ୍ୟୁଟି ଥିଲା, ତ ସେଥିପାଇଁ ଆମେ ଆସିପାରୁନଥିଲୁ। ତ ଏବେ ପୁଣି ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ। ନାଇଟ୍ ଡ୍ୟୁଟିରେ ରାତି 2ଟା ବେଳେ ଆସିଲା ବେଳକୁ ଶୋଇ ହେଉନଥିଲା। ରାତି 2ଟା ବେଳେ ଆସିବା, ଶୋଇଲା ବେଳକୁ 3-4 ହେଇଯାଏ। ତ ଉଠୁ ଉଠୁ 10-11 ହେଇଯାଏ। ତ ଆଜି ପୁଣି ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ। ଏବେ ଚାଲିଛୁ ରାସ୍ତାରେ। ବନିତା ନିଦ ଭାଙ୍ଗିନି ବୋଧେ? ହଁ, ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ। ପୁରା ପୁରା ପାହାଡ଼, ପାହାଡ଼କୁ ଫଟେଇ ଖାଲି କନଷ୍ଟ୍ରକ୍ସନ୍ ଚାଲିଛି। ଉପରେ ମନ୍ଦିର ଦେଖାଯାଉଛି। ବନିତା ମ୍ୟାଡ଼ାମ୍ ଚାଲିଛନ୍ତି, ନିଦ ଆଇଲାଣି, ଦୁଇଥର କହିସାରିଲେଣି, ଶୋଇବେ। ରାତିରେ ଗରମ ହେଉଛି ଜୋର।
ଭୁବନେଶ୍ୱର ଆଇଲା ବେଳେ 5ଟାରୁ ଉଠେ ହେଲା।
ଭୁବନେଶ୍ୱର 5ଟା?
ତମେ
ହାଇଦ୍ରାବାଦ ଆଇଲା ବେଳକୁ 6ଟା 50 ହେଇଯାଉଛି ଆଉ ଲେଟ୍ ହେଇଯାଉଛି। ଆଉ ମୋର ନିଦ ଭାଙ୍ଗୁନି ସତରେ। ନିଦ ମାନେ ଭୟଙ୍କର ଭୟଙ୍କର ନିଦ ହେଉଛି। ନିଦ ସିନା ଭାଙ୍ଗିଲେ ସିନା ତୁ କ'ଣ ଗୋଟେ କରିବୁ। ଚାଲିଛି ସେମିତି ଆଉ କ'ଣ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଏବେ ମର୍ଣ୍ଣିଂ ୱାକ୍ ପଳେଇ ଆସିଲୁ। କ'ଣ ତମେ ଖାଇବ ବା? ହଁ, ହେଇଯିବ ସେତିକି। ଗୋଟେ ଚାଉମିନ କରିଛି ବା। ଓକେ, ଏବେ ଆମର ଚାଉମିନ ତିଆରି ହେବ ସ୍ମୃତି ବାବୁଙ୍କ ପାଇଁ। ସ୍ମୃତି ବାବୁ ଚାଉମିନ ଖାଇକରି ଯିବେ। ଏବେ ଚାଲନ୍ତୁ, ସ୍ମୃତି ପାଇଁ ଆମର ଟିଫିନ୍ ତିଆରି ହେବ। କ'ଣ ଟିଫିନ୍ ତିଆରି ହେବ? ତାଙ୍କର ଟିକେ ଚାଉମିନ ପସନ୍ଦ, ଚାଉମିନଟା ତିଆରି ହେବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଚାଉମିନ ତିଆରି କରିବା। ସ୍ମୃତି ଏବେ ଯାଇଛନ୍ତି ଗାଧେଇ, ପଳେଇ ଆସିବେ ଶୀଘ୍ର। ଓକେ ଫ୍ରେଣ୍ଡସ୍, ଯାଉଛି ଜଲ୍ଦି ଜଲ୍ଦି। ଚାଉମିନ ଅଲରେଡ଼ି ହେଇଗଲାଣି କି କ'ଣ? ହେଇଗଲାଣି। ହଠାତ୍ ଆସ୍ତେ ଇଚ୍ଛା କଲେ ମୁଁ ଚାଉମିନ ଖାଇବି। ଓକେ ଫ୍ରେଣ୍ଡସ୍, ଯାଉଛି ଜଲ୍ଦି କରିଦିଏ। ଟିକେ କର, ମୁଁ ଚାଉମିନ ଖାଇବି। ଆମର ଚାଉମିନ ତିଆରି ହେଉଛି, ଏଗ୍ ଚାଉମିନ। ଚାଉମିନ ମସଲା ନାହିଁ, କିଛି ନାହିଁ। ମ୍ୟାଗି ମସଲା ପକେଇଦେମି, ଏ ମ୍ୟାଗି ମସଲା ପକେଇ ଦଉନୁ, କିନ୍ତୁ ମୋତେ ଚାଉମିନ ଟିକେ ବନେଇକି ଦଉନୁ, ମୁଁ ଚାଉମିନ ଖାଇବି ନାଇଁ। କିଛି ମସଲା ନାହିଁ, ସେଇଭଳିଆ ଖାଲି ପିଆଜ, ଲଙ୍କା, ମ୍ୟାଗି ମସଲା ଟିକେ ଅଛି। ଅଣ୍ଡାଟେ ମାଡ଼ ହେଇଗଲେ ଗଲା ଆଉ, ଆଇଁଷିଆ ଟିକେ ବାସିଲେ ଚାଲିଲା ଆଉ ନାଇଁ। ହୁଁ। ପିଆଜ ରହିଛି ଟିକେ, ଅଣ୍ଡାଟେ। ହଁ, ମୁଁ କରିଦେବି ପୂଜା। ଏପଟରେ ଚାଉମିନଟେ ଅଲରେଡ଼ି ଇଏ କରିଦେଇଛି। ତାଙ୍କର ଲେଟ୍ ହେଲାଣି ଏତେ। ମୁଁ କହୁଛି ଜଲ୍ଦି ପଳେଇ ଚାଲ, ତମେ କାହିଁକି? ଚାଉମିନରେ କେଉଁଠି ଭିନେଗାର ସୋୟା ପଡ଼େ? ମୁଁ କେବେ ଦେଖିନି। ଆଁ, ପଡ଼େ? ମୁଁ କେବେ ଖାଇନି ତ। ହଉ, ତମ ପାଇଁ ପକେଇ ଦେଉଛି ତାହେଲେ। ଆଉ ସୋୟା ସସ୍, ଭିନେଗାର ଏକାଥରେ ତ ଚିଲି ଚାଉମିନ ଚିଲି ବନେଇକି ଦେଇଦେବି। ଚିକେନ୍ ସୁପ୍ଟା ଆସିଛି। ସ୍ମୃତିଙ୍କର ଲାଳ ହୋଇଗଲାଣି। ସିଏ ହବ ଚିକେନ୍ ସୁପ୍ ହେଲା।
ଏବେ ଚାଉମିନରେ ଆମର ଅଣ୍ଡାଟେ ପଡ଼ିଗଲା। ଚାଉମିନ ଆମର ବନିଯାଇଛି। କିଛି ମସଲା ମୁସଲି କିଛି ନାହିଁ, ଚାଉମିନ ଦିଆ ବନେଇ ମୁଁ ଚିଲି ସସ୍, ଟମାଟୋ ସସ୍ ମାରିଦେଲି, ମାରିଦେଇକିରି ହେଇଗଲା ଚାଉମିନ ମୋର। ଏବେ ସ୍ମୃତି ବାବୁଙ୍କର ଖାଇବା ହେଉଛି।
का तबीयत खराब है, वो नहीं आया है।
ଖାଇବା ଷ୍ଟାର୍ଟ କର। ବଢ଼ିଆ ହେଇଛି। ହଁ, ଏମିତି ସ୍ୱାମୀ ଖଣ୍ଡେ ମୁଁ ପାଇଛି ଯେ ଯାହା କରିଦେଲେ ଟେଷ୍ଟ। ହେଇ ତାହେଲେ କୋବି କଞ୍ଚା ହେଇଥିଲା, କିନ୍ତୁ ଖାଇଗଲା। ମାଛ ନିହାତି 15-20 ଦିନ ପରେ ଆମେ ମାଛ ଆଜି ଆଣିଛୁ, କାହିଁକି ପାଖାପାଖି କେଉଁଠି ଏଠି ମାଛ ମିଳୁନି। ଆମେ କମ୍ପାନୀ ପାଖାପାଖି ଘର ନେଇଛୁ, ଟିକେ ଗାଉଁଲି ଏରିଆ ଅଛି, ଏତେ ମାର୍କେଟ ନାହିଁ। ତ ସ୍ମୃତି ଯାଇ 8 କିଲୋମିଟର ନିହାତି ଯାଇକରି ମାଛ ଆଣିଛନ୍ତି। ଆଜି ମାଛ ତରକାରୀଟେ ହେବ ଆମର। ତ ମାଛକୁ ଭଲ ଭାବରେ ଏବେ ଭାଜି ଦେଇଛି, ତାକୁ ଥରେ ଇଏ କରିଦେଇ ଓଲଟେଇ ଦେଉଛି, ଭାଜିଦେବି। ମାଛକୁ ଏବେ ତେନ୍ତୁଲି ଦେଇ କରିବି, କାହିଁକି ତେନ୍ତୁଲି ଦେଇ କଲେ ବହୁତ ଭଲ ଲାଗିବ। ହେବ ତେନ୍ତୁଲି, ତେନ୍ତୁଲି ଅଲରେଡ଼ି ଆ ଦେହରେ ଭିଜେଇ ଦେଇଛି। ମାଛ ଅଲରେଡ଼ି ଭଜା ସାରିଛି। ଏତେ ସାରା ବୁଟ ଭିଜା ହେଇଛି, ବୁଟ ଜାଇ ହେବ ବୋଲି, ବୁଟ ଡାଲି ଯେଉଁ ସେଇଟା ହେବ ବୋଲି। କିନ୍ତୁ ବୁଟଟା ମସଲା କରି ନେଇଯାଇଛି, ସୋରିଷ, ଜିରା, ପିଆଜ, ରସୁଣ, ଅଦା ଟିକେ, ଅଲରେଡ଼ି ମୁଁ କଞ୍ଚା ଲଙ୍କା ବାଟି ନେଇଯାଇଛି। କଞ୍ଚା ଲଙ୍କା ନୁହଁ, ଲଙ୍କା ଟିକେ ପାଚି ଯାଇଥିଲା, ସେଥିପାଇଁ ରେଡ଼୍ ରେଡ଼୍ ଦେଖାହେଉଛି। ମସଲା ବାଟି ନେଇଯାଇଛି। ଏଟାକୁ ମୁଁ ଚକୁଡ଼ି ଦେଲି। ଦେଖନ୍ତୁ, ଏଠି କିନ୍ତୁ ବଢ଼ିଆ ତେନ୍ତୁଲି ମିଳୁଛି, ପୁରା ଚୋପା ଛଡ଼ା ତେନ୍ତୁଲି। ଭଲ ଭାବରେ ମୁଁ ଚକୁଡ଼ି ନେଇଗଲି। ଆଉ ମାଛ ଟିକେ ତେନ୍ତୁଲି ଦେଲେ ସୋରିଷ ମସଲା ସହିତ ମାଛଟା ପୁରା ବହୁତ ଟେଷ୍ଟି ଲାଗିବ, ଖାଇବାକୁ ଟିକେ ବଢ଼ିଆ ଲାଗିବ। ଏଇ ବୁଟ ଡାଲି ଆମର ଟିକେ ପୋକ ଲାଗିଯାଇଥିଲା, ତ ସ୍ମୃତି କୌଣସି ଜିନିଷ ନଷ୍ଟ କରିବେନି କହିଲେ, ତାକୁ ଭେଦେଇ ଦିଅ, ତାକୁ ଆମେ ଯେଉଁ ସେଟା କରିଦେବା। ଚୋପା ଛଡ଼େଇକିରି ତାକୁ ଖରାରେ ଶୁଖେଇ ଦେଲେ ହେଇଗଲା ବୁଟ ଡାଲି। ଆଉ ସ୍ମୃତିଙ୍କର ବି ଆସିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ତେନ୍ତୁଲି ଦିଆ ମାଛ ଏବେ ମୋର ହେଇଗଲା, ବଢ଼ିଆ ଦେଖାଯାଉଛି। ଆଉ ତେନ୍ତୁଲି ଦିଆ ମାଛ ମୋତେ ବହୁତ ଟେଷ୍ଟ ଲାଗେ, ଟିକେ ଖଟାଳିଆ ଲାଗୁଥିବ, ବଢ଼ିଆ ଲାଗୁଥିବ। ସ୍ମୃତି ଆସିଗଲେଣି। ଓକେ ଫ୍ରେଣ୍ଡସ୍, ଏବେ ରହୁଛି, କାରଣ ସ୍ମୃତି ଆସିଗଲେଣି, ତାଙ୍କର କ'ଣ ମିଟିଂ ଅଛି, ଜଲ୍ଦି ଖାଇକିରି ଯିବେ। ତ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ଆଉ ସେ ପୁରା ବ୍ୟସ୍ତ, ମାନେ କେମିତି ଖାଇକିରି ଯିବେ। ମୋତେ କହୁଥିଲେ, ନାଇଁ, ଯଦି ରୋଷେଇ ଲେଟ୍ ହେବ ତାହେଲେ ମୁଁ ପଳେଇ ଯିବି। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଆମର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବେଲ୍ ଆଇକନ୍କୁ ଦବାଇବାକୁ କେବେ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ପକାଉଛୁ, ଆପଣମାନେ ଦେଖିପାରିବେ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ତ ଆପଣମାନେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର। ଆପଣମାନେ ଏମିତି ଭଲରେ ଥାଆନ୍ତୁ, ଆପଣମାନେ ଠାକୁର ସବୁବେଳେ ଏମିତି ଭଲ ରଖନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।